ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇବି ସାର୍ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ନେଇ ଆସିଛି ଆଉ ଗୋଟେ ନୂଆ ଛୋଟ ଭିଡ଼ିଓଟିଏ, ଯେଉଁଥିରେ କି ମୁଁ 2021 ମସିହାର 2 ନମ୍ବରରେ ଯେଉଁ 15ଟା MCQ question ଥିଲା, ସେ କୋଶ୍ଚିନ୍ ଡିସ୍କସନ୍ କରିବି। ୟା ପୂର୍ବରୁ ଅଲରେଡ଼ି ମୁଁ 20ଟା, ଫାଷ୍ଟ 1 ନମ୍ବର ଯେଉଁ 20ଟା MCQ question ଥିଲା, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଫାଷ୍ଟ ସେ ଭିଡ଼ିଓ ଦେଖିନିଅ, ୟା ଫିର୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେତକ ଲିଙ୍କ୍ ସେୟାର କରିଦେବି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସୋ that କି 15ଟା ଯାକ କୋଶ୍ଚିନ୍ର ପ୍ରପର୍ ଏକ୍ସପ୍ଲାନେସନ୍ ଆଣ୍ଡ ଆନ୍ସର୍ ତୁମେ କ୍ଲିଅରଲି ଜାଣିପାରିବ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି କିଛି ପ୍ରୋବ୍ଲେମ୍ ୟା ଫିର୍ ଡାଉଟ୍ସ ବଗେରା ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ମୋତେ। ଓକେ, ତ ଆଜି ପାଇଁ ଫାଷ୍ଟ କୋଶ୍ଚିନ୍ ହେଉଛି ତୁମର 2 ନମ୍ବର ଯେଉଁ 15ଟା MCQ ଥିଲା। ତ ଫାଷ୍ଟ କୋଶ୍ଚିନ୍ ହେଉଛି, which symbol represents a nucleus X with 43 protons and 67 neutrons? In general ପିଲାମାନେ, ମୁଁ କହି ରଖୁଛି ପ୍ରଥମରୁ, ଆମେ ଇନ୍ ଜେନେରାଲ ଯଦି ଗୋଟେ ନ୍ୟୁକ୍ଲିୟସକୁ ରିପ୍ରେଜେଣ୍ଟ କରୁଛେ, କେମିତି ରିପ୍ରେଜେଣ୍ଟ କରୁଛେ ନା XZA। ତାହେଲେ ପିଲାମାନେ, ଏଠି ଜେଡ଼୍ କ'ଣ ନା ଜେଡ଼୍ ହେଉଛି ଆମର ଆଟମିକ୍ ନମ୍ବର। ପିଲାମାନେ, ଜେଡ଼୍ ହେଉଛି ଆମର କ'ଣ? Atomic number, which represents number of protons. Atomic number which represents number of what? Protons. Number of protons କୁ ଇଏ ରିପ୍ରେଜେଣ୍ଟ କରେ। ତାହେଲେ ଏଠି ଆମର କହିଛି କ'ଣ ନା 43 ପ୍ରୋଟନ୍ କୋଶ୍ଚିନ୍ରେ କହିଛି। ତାମାନେ ଆମର ଏଠୁ କ୍ଲିଅର୍ ହୋଇଗଲା ଯେ ଜେଡ଼୍ ଆମର କେତେ ନା ଏଥିରୁ କ୍ଲିଅର୍ ହୋଇଗଲା ଜେଡ଼୍ ହେଉଛି ଆମର 43। ଓକେ, ତାପରେ ନେକ୍ସଟ ଯେଉଁ ଏ ଅଛି ପିଲାମାନେ, ଏ ହେଉଛି କ'ଣ ନା ଏ ହେଉଛି Z plus N and A ହେଉଛି ତୁମର ମାସ୍ ନମ୍ବର। ଏ ହେଉଛି ମାସ୍ ନମ୍ବର, ଯେଉଁଟାକି ଜେଡ଼୍ ପ୍ଲସ୍ ଏନ୍। ଜେଡ଼୍ ହେଉଛି ତୁମର କ'ଣ ନା ଆଟମିକ୍ ନମ୍ବର, ଯେଉଁଟାକି ଜେଡ଼୍, ଯେଉଁଟାକି ଖାଲି ଜେଡ଼୍ ବୋଲି ଆମେ କହୁଛେ, ଯେଉଁଟାକି କୋଶ୍ଚିନ୍ ହିସାବରେ ଆମର 43 ଅଛି। ତାହେଲେ ମାସ୍ ନମ୍ବର ଯଦି A equal to Z plus N ହେଲା, ତାହେଲେ ମୁଁ ବର୍ତ୍ତମାନ କହିପାରିବି କୋଶ୍ଚିନ୍ ହିସାବରେ 67 ନ୍ୟୁଟ୍ରନ୍ସ ମୋର ଅଛନ୍ତି। ତାହେଲେ ମୁଁ କହିପାରିବି ବର୍ତ୍ତମାନ ଯେ A equal to ମୋର ଜେଡ଼୍ ପ୍ଲସ୍ ଏନ୍। ଜେଡ଼୍ ହେଉଛି କ'ଣ? ନମ୍ବର ଅଫ୍ ପ୍ରୋଟନ୍ସ, ଯେଉଁଟାକି ମୋ କୋଶ୍ଚିନ୍ ହିସାବରେ 43 ଅଛି, ଆଣ୍ଡ ଏନ୍ ହେଉଛି ନମ୍ବର ଅଫ୍ ନ୍ୟୁଟ୍ରନ୍ସ, ଯେଉଁଟାକି 67 ଅଛନ୍ତି। ଯଦି ଆମେ ଆଡ଼୍ କରିଦେଉଛେ ଦୁଇଟା ଯାକକୁ, ତାହେଲେ ମୁଁ ଫାଇନାଲି ପାଇଯାଉଛି A equal to 110। Okay, ତାହେଲେ ଏବେ ଯଦି ଏଇ ନୋଟେସନ୍ ହିସାବରେ ମୁଁ ଲେଖିବି, ତାହେଲେ କ'ଣ ଲେଖିପାରିବି ନା ଏକ୍ସ ଜେଡ଼୍ ଆମର ପାଇଗଲେ କେତେ ନା 43, ଜେଡ଼୍ 43, ଏ କେତେ? 110। ସୋ ଏକ୍ସ 43, ଇଏ ହେଉଛି 110। ତାକୁ ଏ ଲେଫ୍ଟ ସାଇଡ଼୍ ବି ଲେଖାଯାଏ, କିଛି ଅସୁବିଧା ନାହିଁ। ତ I V ହେଉଛି ତୁମର କରେକ୍ଟ ଆନ୍ସର୍। ଓକେ, ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ଆମର ସରିଗଲା। ଯଦି ଯାହାର ପ୍ରୋବ୍ଲେମ୍ ଅଛି, ତାହେଲେ ଇନଫର୍ମ କରିବ ମୋତେ କମେଣ୍ଟ ସେକ୍ସନରେ। ନେକ୍ସଟ ହେଉଛି 2 ନମ୍ବରର ଯେଉଁ ଫାଷ୍ଟ ବିଟ୍ କୋଶ୍ଚିନ୍ ରହିଲା। ଫାଷ୍ଟ ବିଟ୍ ବର୍ତ୍ତମାନ ସରିଗଲା, ସେକେଣ୍ଡ ବିଟ୍ ଆମେ ଦେଖିବା। The refractive indices of glass and water, ଏଠି ଆଣ୍ଡ ଟିକେ ଟାଇପିଂ ମିଷ୍ଟେକ୍ ରହିଯାଇଛି, and water with respect to air are 3 by 2 and 4 by 3 respectively, then the refractive index of a glass with respect to water is what? ଯଦି ସ୍ପିଡ଼ ହେଇଯାଉଛି, ତାହେଲେ ଟିକେ ପଜ୍ କରିକି ପିଲାମାନେ ଦେଖିଦିଅ। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ତୁମର refractive index of glass with respect to air given ଅଛି କେତେ ନା 3 by 2। Next, refractive index of water with respect to air କେତେ ଅଛି ଗିଭେନ୍ ନା 4 ବାଇ 3 ଅଛି। ଆମକୁ ପଚାରିଛି କ'ଣ? Refractive index of glass with respect to water. ତାହେଲେ ଆମକୁ ପଚାରିଛି ରିଲେଟିଭ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଯେଉଁଟାକି refractive index of glass with respect to water. ତାହେଲେ ମୁଁ ୟାକୁ କ'ଣ ଲେଖିପାରିବି ନା refractive index of glass with respect to air by refractive index of water with respect to air. ତାହେଲେ ଫାଷ୍ଟ କେତେ ଅଛି ନା 3 ବାଇ 2 ଅଛି। ତାପରେ water with respect to air କେତେ ଅଛି ନା 4 ବାଇ 3 ଅଛି। ୟାକୁ ଥୋଡ଼ା ସା ମାନୁପୁଲେଟ୍ କରିବ ଯଦିକା, ତୁମେ ପାଇଯିବ କେତେ ନା 3 ବାଇ 2 ଇଣ୍ଟୁ ତୁମର ଓଲଟି ଗଲା ପରେ ହେଇଯିବ କେତେ ନା 3 ବାଇ 4। ତାହେଲେ ଫାଇନାଲି ତୁମର 9 ବାଇ 8 ଆନ୍ସର୍ ଆସିଗଲା, ଯେଉଁଟାକି ଫାଷ୍ଟ ବିଟ୍। ଓକେ, ତାପରେ ନେକ୍ସଟ ଏବେ ଆମେ ଦେଖିବା, ଥାର୍ଡ଼ କୋଶ୍ଚିନ୍ ପାଖକୁ ଯିବା, ଯେଉଁଟାକି ସି ବୋଲି ଆମେ କହୁଛେ। 1 henry is equal to what? Sir 1 henry equal to କେତେ ପିଲାମାନେ ତୁମେ ଜାଣିଛ ନା ୱାନ୍ ହେନରୀଟା ହେଉଛି ତୁମର volt into second by ampere. ତୁମକୁ ସାର୍ କେମିତି ହେଲା ନା ଆମେ ପିଲାମାନେ ଜାଣିଛେ ଯେ EMF equal to self inductance L whole into dI by dt। ଏଇଟା ଆମେ ଜାଣିଛେ ଅଲରେଡ଼ି। ତାହେଲେ ଏ ଯେଉଁ ହେନରୀ କହିଛି, ଏଇଟା କାହାର ୟୁନିଟ୍ ନା ହେନରୀଟା ହେଉଛି ଇଣ୍ଡକ୍ଟାନ୍ସର ୟୁନିଟ୍।
ତାହେଲେ ଆମେ କହିପାରିବା ଏଲ୍ ଇକ୍ୱାଲ୍ ଟୁ କେତେ ହେବ ରେ ପିଲାମାନେ? ତାହେଲେ ଏଲ୍ ଇକ୍ୱାଲ୍ ଟୁ ମୁଁ କହିପାରିବି EMF by dI by dt. Yes, EMF by E by dI by dt. ସେଟାକୁ ମୁଁ ଆଉ ଟିକେ ମାନୁପୁଲେଟ୍ କଲେ କେତେ ହେବ ନା E into dt, E into dt by dI. ଆଚ୍ଛା ପିଲାମାନେ, ଇଏମ୍ଏଫ୍ର ୟୁନିଟ୍ କ'ଣ? ଇଏମ୍ଏଫ୍ର ୟୁନିଟ୍ ହେଉଛି ଭୋଲ୍ଟ। ଡିଟି ମାନେ ଟାଇମ୍, ଚେଞ୍ଜ ଇନ୍ ଟାଇମ୍। ତାହେଲେ ତାର ୟୁନିଟ୍ କ'ଣ ନା ସେକେଣ୍ଡ, ବାଇ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ଯେଉଁଟାକି କୋଶ୍ଚିନ୍ ହିସାବରେ ତୁମର କ'ଣ ହେବ ନା volt into second per ampere, volt into second per ampere. Third ବିଟ୍ରେ ଯେଉଁଟା, ସେଇଟା correct answer. A beam of white light is dispersed by a prism. The angle of deviation is greatest for the color. କେଉଁ କଲର୍ ପାଇଁ ଆଙ୍ଗେଲ୍ ଅଫ୍ ଡେଭିଏସନ୍ଟା ତୁମର? ଆଚ୍ଛା ପିଲାମାନେ, ଆମେ କହିପାରିବା wavelength of violet is less than wavelength of red light. ତ ଆମେ ଏଥିରୁ କହିପାରିବା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଡେଭିଏସନ୍, ୱେଭଲେନ୍ଥ ସହିତ ରିଲେସନ୍ ହେଉଛି ଏଇଟା inversely proportional to deviation. So angle of deviation for violet is greater than angle of deviation for red. So କାହା ପାଇଁ ଅଧିକ ଆସିଲା? ତାମାନେ ଭାୟୋଲେଟ୍ ପାଇଁ ଅଧିକ ଆସିବ। ଡାଇଗ୍ରାମାଟିକାଲ ଯଦି ଆମେ ଦେଖିବାକୁ ଚାହିଁବା, ଡାଇଗ୍ରାମାଟିକାଲ ଦେଖିବାକୁ ଚାହିଁବା, ଏଇଟା ଯଦି ପ୍ରିଜିମ୍ ହୁଏ, ଲାଇଟ୍ ଏମିତି ଯଦି ତୁମର ଇନସିଡେଣ୍ଟ ହେଉଛି, ତାହେଲେ ଏପଟୁ ସାତଟାକ କଲର୍ ଯେଉଁ ଆସିଲା ଡିସ୍ପର୍ସନ୍ ହେଇକି, ସାତଟା କଲର୍ ଯେଉଁ ଆସିବ, ତୁମେ କେଉଁ ହିସାବରେ ମନେ ରଖିବ ନା ଭିବଗିଓର ହିସାବରେ ମନେ ରଖିବ। ଭିବଗିଓର ହିସାବରେ ମନେ ରଖିବ। ଉପରେ, ସବା ଉପରେ ରହିଲା କ'ଣ? ରେଡ଼୍। ଡେଭିଏସନ୍ ମାନେ ଆମେ କ'ଣ କହିବା ନା ଇନସିଡେଣ୍ଟ ରେ ଯଦି ଏଇଟା ରହୁଛି, ତାହେଲେ ଏମର୍ଜେଣ୍ଟ ରେ ଆଉ ଇନସିଡେଣ୍ଟ ରେ ଭିତରେ ଯେଉଁ ଆଙ୍ଗେଲ, ତାହେଲେ ରେଡ଼୍ ଲାଇଟ୍ ପାଇଁ ଯେତିକି ଆସିବ, ଗ୍ରୀନ୍ ପାଇଁ ତାଠୁ ଅଧିକ ଆସିବ, ତାପରେ ୟେଲୋ ପାଇଁ ଆଉ ଟିକେ ଅଧିକ ଆସିବ, ବ୍ଲୁ ପାଇଁ ଆହୁରି ଅଧିକ ଆସିବ, ଇଣ୍ଡିଗୋ ପାଇଁ ଆହୁରି ଅଧିକ ଆସିବ। ତାହେଲେ ଫାଇନାଲି ଭାୟୋଲେଟ୍ ପାଇଁ ସବୁଠୁ ଅଧିକ ଆସିବ। ତ angle of deviation is greatest for the violet color of light. Next question ଆଡ଼କୁ ଆମେ ଯିବା। The most heavily doped region in a transistor is what? Most heavily doped ପିଲାମାନେ କେଉଁଟା ନା ଏମିଟର ହେଉଛି ତୁମର ମୋଷ୍ଟ ହେଭିଲି ଡୋପ୍ଡ। ଏମିଟର ହେଉଛି ମୋଷ୍ଟ ହେଭିଲି ଡୋପ୍ଡ। ଓକେ, ତାପରେ ନେକ୍ସଟ ଆସିବ ମଡରେଟଲି ଡୋପ୍ଡ ହେଉଛି କଲେକ୍ଟର। ପିଲାମାନେ ଦେଖ, ଏଟା ହେଉଛି ଏମିଟର, ଇଏ ହେଉଛି ବେସ୍, ଇଏ ହେଉଛି କଲେକ୍ଟର। ହେଭିଲି ଡୋପ୍ଡ ତୁମର ହେଉଛି ଏମିଟର, ତାପରେ ମଡରେଟଲି ଡୋପ୍ଡ ହେଉଛି କଲେକ୍ଟର, ନେକ୍ସଟ ବେସ୍ ହେଉଛି ତୁମର ସବୁଠାରୁ ବହୁତ କମ୍ ଡୋପିଂ ହେଇଥିବ। ଓକେ, ତାପରେ ନେକ୍ସଟ ଥିଙ୍ଗ ହେଉଛି କ'ଣ ନା in a series LCR circuit, the impedance at resonant frequency କେତେ? ପିଲାମାନେ, ଏଇଟା ହେଉଛି ଏଫ୍ ପାଇଁ। ଇମ୍ପେଡାନ୍ସର ଫର୍ମୁଲା କ'ଣ ନା ଜେଡ୍ ଇକ୍ୱାଲ୍ ଟୁ ଆମେ କହିପାରିବା କ'ଣ କହିପାରିବା ନା XC minus SL, XC ବା XL minus XC। ତୁମର ଆକର୍ଡ଼ିଂ ଟୁ your କନଭିନିଏଣ୍ଟ ବି ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। So XC minus XL plus R. ତାହେଲେ ଯେତେବେଳେ ତୁମର ରିଜୋନାନ୍ସ ଆସୁଛି, ରିଜୋନାନ୍ସ ବେଳେ XC is equal to XL ହେଇଯାଉଛି, ତାମାନେ ଏଇଟା ତୁମର ଜିରୋ ହେଇଯିବ। ତାହେଲେ ସେତେବେଳେ ତୁମର ରିଜୋନାନ୍ସ କଣ୍ଡିସନ୍ ବେଳେ ଜେଡ୍ ଇକ୍ୱାଲ୍ ଟୁ ଆର୍ ହିଁ ପଳେଇ ଆସିବ। ଜେଡ୍ ହେଉଛି ତୁମର ଏଠି ଇମ୍ପୋର୍ଟାନ୍ସ, ଏଇଟା ହେଉଛି କାପାସିଟିଭ୍ ରିଆକ୍ଟାନ୍ସ, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ଇଏ ହେଉଛି ତୁମର ରେଜିଷ୍ଟାନ୍ସ। ତାହେଲେ ରେଜୋନାଣ୍ଟ ଫ୍ରିକ୍ୱେନ୍ସିରେ ତୁମର ଆର୍ ସହିତ ସମାନ ହେଇଯିବ ଇମ୍ପିଡାନ୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। କ'ଣ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ in hydrogen atom, when electron jumps from higher energy level to second level, the spectral line observed is what? ପିଲାମାନେ, ଏନି ହାୟର ଏନର୍ଜି ଲେବୁଲ୍ ଥାଉ, ଏନି ହାୟର ଏନର୍ଜି ଲେବୁଲ୍ ଥାଉ, ମୁଁ ଏଇଠି ଯେଉଁ ଡାଇଗ୍ରାମଟା ଡ୍ର କରିବି, ସେଟା ଟିକେ ଭଲ ଭାବରେ ଦେଖିବ। ବର୍ତ୍ତମାନ ଚାରି ହେଇଗଲା ପାଞ୍ଚ। ତ ଏଠି ସପୋଜ୍ ଏଇଟା ହାୟର ଏନର୍ଜି ଲେବୁଲ୍ଟାକୁ ମୁଁ ଡିନୋଟ୍ କରିପାରିବି N2 ବୋଲିକା, ଆଉ ଏଗୁଡ଼ାକ ସବୁ N1 ମୁଁ କହୁଛି। ଦେଖ ଦେଖ, ଗୋଟେ ମିନିଟ୍। ଏଇଟା N1, ଏଇଟା ବି N1, ଏଇଟା ବି N1। Okay, first ରହିଲା ତୁମର N1 equal to 1, ତାପରେ ହେଉଛି 2, ତାପରେ ହେଉଛି 3, ନେକ୍ସଟ ଆସିଲା 4, ନେକ୍ସଟ ଆସିଯିବ 5। ଯଦି ଏନି ହାୟର ଏନର୍ଜି ଲେବୁଲ୍ରୁ ତୁମର ଇଲେକ୍ଟ୍ରନ୍ ଜମ୍ପ କରୁଛି ଗ୍ରାଉଣ୍ଡ ଷ୍ଟେଟ୍କୁ, ତାହେଲେ ଆମେ କହିପାରିବା ସେଇଟା ତୁମର କ'ଣ, କେଉଁ ସିରିଜ୍ ନା ଲିମ୍ୟାନ୍। ନେକ୍ସଟ ଯଦି ଏନି ହାୟର ଏନର୍ଜି ଲେବୁଲ୍ରୁ ଏନ୍ ଇକ୍ୱାଲ୍ ଟୁ 2 ପାଖକୁ ଯାଉଛି, ତାହେଲେ ସେଟାକୁ କୁହାଯିବ କ'ଣ ନା ବାଲମର। ସେଟାକୁ କୁହାଯିବ ବାଲମର। ଏନି ହାୟର ଏନର୍ଜି ଲେବୁଲ୍ରୁ 3କୁ ଯଦି ଆସିଲା, ଏଇଟା ତୁମର ଗ୍ରାଉଣ୍ଡ ଷ୍ଟେଟ୍, ଏଇଟା ହେଉଛି ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍, ଏଇଟା ହେଉଛି ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍, ଯେଉଁଟାକି ତୁମର କୋଶ୍ଚିନ୍ରେ ଅଛି, ବା ସେକେଣ୍ଡ ଏନର୍ଜି ଲେବୁଲ୍ ଯେଉଁଟା କହିଛି ସେ। ଗୋଟେ ମିନିଟ୍, ସେକେଣ୍ଡ ଏନର୍ଜି ଲେବୁଲ୍ କହିଛି। ଓକେ, ତାହେଲେ ଫାର୍ଷ୍ଟ ଏନର୍ଜି ଲେବୁଲ୍ ହେଉଛି ଏଇଟା, ଏଇଟା ହେଉଛି second energy level, third energy level, fourth energy level, fifth energy level. ତାହେଲେ ଏନି ହାୟର ଏନର୍ଜି ଲେବୁଲ୍ରୁ ଯଦି ତୁମର ସେକେଣ୍ଡ ଫାର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ଆଉ ସେକେଣ୍ଡ ଏନର୍ଜି ଲେବୁଲ୍ ଭିତରେ ତୁମେ କନଫ୍ୟୁଜ୍ ହୁଅନି। ସେକେଣ୍ଡ ଏନର୍ଜି ଲେବୁଲ୍ ମାନେ n1 equal to 2 ତୁମର, ତାହେଲେ ସେଇଟାକୁ କୁହାଯିବ କ'ଣ? ବାଲମର। ଯଦି ଥାର୍ଡ଼ ଏନର୍ଜି ଲେବୁଲ୍ କୁହାଯାଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ପାଶ୍ଚେନ୍। ତାପରେ ନେକ୍ସଟ ହେବ କ'ଣ? ପାଶ୍ଚେନ୍ ପରେ କ'ଣ? ବ୍ରାକେଟ୍। ତାପରେ ନେକ୍ସଟ ଏଇଟା ହେଉଛି ତୁମର ଫୁଣ୍ଡ। ଓକେ, ସୋ ୟାର କରେକ୍ଟ ଆନ୍ସର୍ ହେବ ତୁମର ପିଲାମାନେ ବାଲମର ସିରିଜ୍। ସେକେଣ୍ଡ ଏନର୍ଜି ଲେବୁଲ୍ ମାନେ n1 equal to 2କୁ ଆସିବାର ଅଛି, ତାହେଲେ ଏଇଠିକି ଆସୁଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ଆମର କ'ଣ କୁହାହେଇଛି? The dimensional formula of Planck's constant. Planck's କନଷ୍ଟାଣ୍ଟର dimensional formula ତୁମେ ବେଟର୍ ହେବ ଏଇ ରିଲେସନ୍ରୁ ବାହାର କରିବ। କେଉଁଟା ନା ଇ ଇକ୍ୱାଲ୍ ଟୁ ଏଚ୍ ନ୍ୟୁରୁ ବାହାର କରିବ। E equal to h nu ଯଦି ହେଉଛି, ତାହେଲେ ଏଚ୍ ଇକ୍ୱାଲ୍ ଟୁ ପିଲାମାନେ କେତେ ଆସିଯିବ ନା h equal to E by nu। ଆଚ୍ଛା, ଇ କେତେ? Energy m1 L2, m1 L2 T minus 2। Frequency କେତେ ଆସିଯିବ ନା ଟି ମାଇନସ୍ ୱାନ୍। ଟି ମାଇନସ୍ ୱାନ୍ଟା ଉପରକୁ ଗଲେ କ'ଣ ହେଇଯିବ? ଟି ପ୍ଲସ୍ ୱାନ୍ ହେଇଯିବ। ତାମାନେ ଏମ୍ ୱାନ୍ ଏଲ୍ ଟୁ ତାପରେ କେତେ ହେଇଯିବ? ଟି ମାଇନସ୍ ଟୁ ପ୍ଲସ୍ ୱାନ୍, ଯେଉଁଟାକି ମାଇନସ୍ ୱାନ୍ ରହିବ ଫାଇନାଲି ଟିର ପାୱାର। ତାହେଲେ m1 L2 T minus one କେଉଁଟା ନା ଏଇଟା। ତାପରେ ନ୍ୟୁକ୍ଲିୟର ରିଆକ୍ଟରରେ ସେ କହୁଛି energy released in the process of what? Nuclear reactor ଭିତରେ ଏନର୍ଜିଟା କେଉଁ ପ୍ରୋସେସ୍ରେ ରିଲିଜ୍ ହୁଏ? କେଉଁ ପ୍ରୋସେସ୍ରେ ରିଲିଜ୍ ହୁଏ ନା ତୁମର ନ୍ୟୁକ୍ଲିୟର ଫିସନ୍ ପ୍ରୋସେସ୍ରେ ରିଲିଜ୍ ହୁଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ଆଇ ସରିଗଲା। ଓକେ, ତାପରେ electric field intensity near a uniformly charged infinite plane thin non conducting sheet with charge density plus sigma placed in air କେତେ ଆସିବ? ଏଇଟା ହେଉଛି ତୁମର ଗସ୍ ଲର ଆପ୍ଲିକେସନ୍, ଯେଉଁଠି ଆପ୍ଲିକେସନ୍ ରହୁଛି, ଯେଉଁଟାକି ତୁମର infinite plane sheet of charge ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ଆସିବ, ଯେଉଁଟାକି ହେଉଛି sigma by two epsilon naught। ଏଥିରେ କିଛି କହିବାର ନାହିଁ। Okay, mirage is seen due to optical phenomenon of total internal reflection. ଆଉ ଏଥିରେ ବେଶୀ କିଛି କହିବାର ନାହିଁ, ସିମ୍ପଲ୍ କଥା ଏଇଟା। ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି ରେ ପିଲାମାନେ। ତାମାନେ 15ଟା ଯେଉଁ କୋଶ୍ଚିନ୍ ଆସୁଛି 2 ନମ୍ବରରେ, ସେଇଟା ଇଜି କୋଶ୍ଚିନ୍ ଟିକେ ଆସିବ। ଓକେ, ତାପରେ ନେକ୍ସଟ ହେଉଛି କ'ଣ? ଆଙ୍ଗେଲ ବିଟୱିନ୍ ଜିଓଗ୍ରାଫିକ୍ ମେରିଡ଼ିଆନ୍ ଆଉ magnetic meridian at a place କେତେ ହେବ? Angle between geographic meridian and magnetic meridian ପିଲାମାନେ, ତାକୁ କୁହାଯିବ କ'ଣ ନା ଡିକ୍ଲାଇନେସନ୍ କୁହାଯିବ। କ'ଣ କୁହାଯିବ ନା ଡିକ୍ଲାଇନେସନ୍ କୁହାଯିବ। ନେକ୍ସଟ କୋଶ୍ଚିନ୍ ପାଖକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା କହୁଛି କ'ଣ? Two cells each of EMF 1.5 volt are connected across points A and B. ପିଲାମାନେ, ସପୋଜ୍ ଏଇଟା ମୋର ରହିଲା ଏ, ଏପଟଟା ରହିଲା ମୋର ବି। ଦୁଇଟା ସେଲ୍ ମୁଁ ଯଦି କନେକ୍ସନ୍ କରିଦେବି, ତାହେଲେ across the points A and B ମାନେ ତୁମେ ସିରିଜ୍ରେ କହିପାରିବ, ପାରାଲାଲ୍ ବି ହେଇପାରିବ, ଏଠି କିଛି ମେନସନ୍ ହେଇନି। ତ ଯଦି ମୁଁ ୟାକୁ ପାରାଲାଲ୍ ବୋଲି କନସିଡ଼ର କରୁଛି ଦେଖ, ତାହେଲେ 1.5 ଭୋଲ୍ଟ, ଏଠି ବି ତୁମର 1.5 ଭୋଲ୍ଟ, ଦୁଇଟା ଯଦି ପାରାଲାଲ୍ ତୁମର କନେକ୍ସନ୍ ହେଉଛି, ତାହେଲେ ଆକ୍ଚୁଆଲି ଏ ଆଉ ବି ଭିତରେ ସେମ୍ ପୋଟେନ୍ସିଆଲ୍ ସେତିକି ରହିବ। କେତେ ନା 1.5 ଭୋଲ୍ଟ। ଯଦି ତୁମେ ଏଇ ଦୁଇଟାକୁ ସିରିଜ୍ରେ କନେକ୍ସନ୍ କରୁଛ, ସିରିଜ୍ରେ ଯଦି କନେକ୍ସନ୍ କରୁଛ, ତାହେଲେ ସେ କେସ୍ରେ ତୁମେ କହିପାରିବ ନେଟ୍ EMF ହେବ କେତେ ନା 3 ଭୋଲ୍ଟ ହେବ। ଓକେ, ତ ଆକ୍ଚୁଆଲି ଆମେ ଏଇ ବେସିସ୍ରେ ହିଁ କନସିଡ଼ର କରିବା। ତମେ ଏଠି କ୍ଲିଅରଲି ଆକ୍ଚୁଆଲି ଟିକେ ମେନସନ୍ କରିବାର ଥିଲା କୋଶ୍ଚିନ୍ରେ, otherwise it's okay. The electrostatic potential at a point 30 centimeter from 20 microcoulomb point charge in air କେତେ ଆସିବ? ପିଲାମାନେ, ପୋଟେନ୍ସିଆଲର ଫର୍ମୁଲା କ'ଣ ନା V equal to beta Q by R। ଆଚ୍ଛା, ବିଟା କେତେ ନା 9 into 10 to the power 9 Coulomb's constant। Q charge ଦେଇଛି କେତେ? 20 microcoulomb। 20 into microcoulomb ମାନେ କେତେ ନା 10 to the power minus 6 ଆସିଯିବ। ଓକେ, ତାପରେ ନେକ୍ସଟ ହେଉଛି ଆର୍। ଆର୍ ଡିଷ୍ଟାନ୍ସଟା କେତେ ଦେଇଛି ନା 30 ସେଣ୍ଟିମିଟର। ତାକୁ କନଭର୍ଟ କରିଦେବ ମିଟରକୁ, 30 into 10 to the power minus 2। ତ ୟାକୁ ଯଦି ତୁମେ ମ୍ୟାନିପୁଲେଟ୍ କରୁଛ, ତାହେଲେ ଦେଖ, ଏଠି ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା। ତାପରେ ନେକ୍ସଟ ହେଉଛି କ'ଣ ନା ଥ୍ରୀକୁ ନାଇନ୍ରେ କାଟିଲେ ତୁମର ଥ୍ରୀ ଆସିଯିବ। ଥ୍ରୀ ଇଣ୍ଟୁ ଟୁ ହେଇଗଲା ସିକ୍ସ। ସିକ୍ସ ଇଣ୍ଟୁ ପାୱାର ତୁମର ମାଇନସ୍ ଟୁ, ଉପରକୁ ଗଲେ ପ୍ଲସ୍ ଟୁ ହେଇଯିବ। ସୋ ନଅ ଦୁଇ 11ରୁ ଛଅ ଗଲେ ପାଞ୍ଚ। So 10 to the power 5 volt। ତାହେଲେ ଏଇଟା କେଉଁଠି ଅଛି ଅପସନ୍ ତୁମର ନା ଫାଷ୍ଟ ବିଟ୍। ଓକେ, ତାପରେ maximum kinetic energy of photo electrons will increase When, କେତେବେଳେ? ପିଲାମାନେ, ଏ କୋଶ୍ଚିନ୍ରେ ମାନେ କେବେ ବି ଆଦୌ କନଫ୍ୟୁଜ୍ ହେବନି, କାହିଁକିନା ପ୍ରାୟ ପିଲାମାନେ ଭାବି ଦିଅନ୍ତି ଯେ ଇଣ୍ଟେନ୍ସିଟି ଅଫ୍ ଲାଇଟ୍। ନା, ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ଉପରେ ଡିପେଣ୍ଡ ସେ କରେ ନାହିଁ। ଆଉ କାହା ଉପରେ ଡିପେଣ୍ଡ କରେ ନା ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ତ ହେବନି ଆଦୌ। ଫ୍ରିକ୍ୱେନ୍ସି ଉପରେ ଯଦି ଡିପେଣ୍ଡ କରେ, କିନ୍ତୁ ଫ୍ରିକ୍ୱେନ୍ସି କଥା ଏଠି କହିନି, ତାହେଲେ ୱେଭଲେନ୍ଥ କଥା କହିଛି ପିଲାମାନେ। ତାହେଲେ ୱେଭଲେନ୍ଥ ଉପରେ ଯଦି ଆମେ କାଇନେଟିକ୍ ଏନର୍ଜି କଥା କହିବା, ରିଲେସନ୍ କ'ଣ ନା ଆଇନଷ୍ଟାଇନ୍ସ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ କହୁଛି ହାଫ୍ ଏମ୍ ଭି ମାକ୍ସର square equal to h nu minus h nu naught। ସେଇ ହିସାବରେ ତୁମର ନ୍ୟୁ ଯଦି ଗ୍ରେଟର ଦାନ୍ ନ୍ୟୁ not ହୁଏ, ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସିଟା ଅଧିକ ହେବ, ତାହେଲେ ଯାଇକି ତୁମର ଫଟୋ ଇଲେକ୍ଟ୍ରନ୍ ବାହାରିବ, ଯେଉଁଟାକି କାଇନେଟିକ୍ ଏନର୍ଜି ଅଧିକ ଆସିବ। ଆଉ କ'ଣ ହେଇପାରିବ ନା h c by lambda minus h c by lambda naught ହିସାବରେ ଏଇଟା ହେଉଛି ଥ୍ରିସୋଲ୍ଡ ୱେଭଲେନ୍ଥ, ଇଏ ହେଉଛି ତୁମର ଇନସିଡେଣ୍ଟ ଲାଇଟ୍ର ତୁମର ୱେଭଲେନ୍ଥ। ତାହେଲେ ଏଇଟା ଯଦି nu greater than nu naught ହେଉଛି, ତାହେଲେ lambda should be less than lambda naught। ତାମାନେ ଯଦି ୱେଭଲେନ୍ଥ ଅଫ୍ ଲାଇଟ୍ ଡିକ୍ରିଜ୍ କରିବ ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି ଠାରୁ, ତାହେଲେ ତୁମର maximum kinetic energy of photo ଇଲେକ୍ଟ୍ରନ୍ଟା increase କରିବ। ସୋ କରେକ୍ଟ ଅପସନ୍ ହେଉଛି ସେକେଣ୍ଡ I. Okay, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ବଟନ୍ ନିହାତି ପ୍ରେସ୍ କରନ୍ତୁ ଆଣ୍ଡ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। So thank you so much for watching this video.